ଆକ୍ଚୁଆଲି ଆମର ପେଟ୍ରୋଲିଂ ହେଉଛି, ସେତିକି ଭିତରେ ଆମେ ଦେଖିବାକୁ ପାଇଲୁ କି ଏଇଠି ରାତିରେ ବାଲି ସେ ଉଠାଉଛନ୍ତି। ସେଥିପାଇଁ ଆମେ ଦେଖିବା ପାଇଁ ଆସିଲୁ। ସେ ଆମର ଯେତିକି ଭିତରେ ଆମର ଲିଜ୍ ଦିଆହେଇଛି, ସେ ଲିଜ୍ ଭିତରେ ସିଏ ଅଛି କି ନାହିଁ ସେଇଟା ଦେଖିବା ପାଇଁ ଯେତେବେଳେ ଆସିଲୁ, ସେତେବେଳେ ସେମାନେ ଉଠଉଥିଲେ, କିନ୍ତୁ ସେମାନେ ସବୁ ଧାଇଁଲେ ସବୁ। ସେଥିପାଇଁ ଆମର ଟିକେ ଡାଉଟ୍ ହେଲା କି ଆଉ ଏଇଠି କିଛି ଇଏ ହେଉଛି, ମାନେ ଇଲିଗାଲ ହେଉଛି। ତାପରେ ଏବେ ଆମର ପ୍ରଶାସନ ଥ୍ରୁରୁ ଆମେ ଚେକ୍ କଲୁ ସେ ଠିକ୍ ଜାଗାରେ ଅଛି କି ନାହିଁ। ସେ ଆମର ଯେତିକି ଆମେ ଯେଉଁ ଲିଜ୍ ଏରିଆଟା ଦେଇଥିଲୁ, ସେ ବାହାରେ ସେ କରୁଛନ୍ତି। ସେଥିପାଇଁ ଆମେ ତାକୁ ବର୍ତ୍ତମାନ ଇଏ ଆମର ମାଇନିଂ ଅଫିସର ଆଉ ପୋଲିସକୁ ଏଇଟା ଜିମା ଦେଇଛୁ। ଆଉ ଏଇଟା ଆମର ଜିଲ୍ଲାରେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି କି କେଉଁମାନଙ୍କ ପାଖରେ ଲିଜ୍ ଅଛି, କେଉଁମାନେ ଇଲିଗାଲ କରୁଛନ୍ତି, ସେଇଟା ଆମେ ଦେଖୁଛୁ।